ପାକିସ୍ତାନର ଅଧା ରାଜ୍ୟ। ସିନ୍ଧ ପ୍ରଦେଶ ସହ ବେଲୁଚିସ୍ତାନକୁ ଛଡ଼ାଇ ଆଣିବ ଇଣ୍ଡିଆନ୍ ଆର୍ମି। ଧମକ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନରେ ପଶିଲା ଛନକା। ଭାରତର ସୀମା କେତେବେଳେ ବଦଳିଯିବ ତାହା କହିହେବ ନାହିଁ, ଭୟରେ ପାକିସ୍ତାନ। ଭାରତରେ ମିଶିଯିବ ପାକିସ୍ତାନର ଅଧା ରାଜ୍ୟ, ଆଉ କେତେବେଳେ ବି ବଦଳି ଯାଇପାରେ ଭାରତର ମାନଚିତ୍ର। ପାକିସ୍ତାନ ଉପରେ ଭୟଙ୍କର ଭାବେ ଆକ୍ରମଣ କରି ଅନେକ ପ୍ରଦେଶ ଛଡ଼ାଇ ଆଣିବ ଭାରତର ସେନାବାହିନୀ। କହିବାକୁ ଗଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏମିତି ବୟାନ ପରେ
क्या पता कल को सिंध भारत में फिर से वापस आ जाए।
ଏବେ ଡରି ଯାଇଛି ପାକିସ୍ତାନ। କାଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରି କବ୍ଜା କରିବ, ସେହି ଭୟରେ ଅଛନ୍ତି ପାକ୍ ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପଡ଼ୋଶୀ ଦେଶରେ ଥିବା ସିନ୍ଧ ଆମ ଦେଶର ଅଂଶ ବୋଲି କହିଛନ୍ତି। ଏହା ପୁଣି ଥରେ ଭାରତରେ ମିଶିପାରେ ବୋଲି ସେ ପ୍ରକାଶ କରିଛନ୍ତି, ଯାହା ପାକିସ୍ତାନକୁ ଚିନ୍ତାରେ ପକାଇ ଦେଇଛି। ଭାରତ ପୁଣି ଥରେ ଆକ୍ରମଣ କରି ପାକିସ୍ତାନର ଅଧା ରାଜ୍ୟକୁ ଭାରତରେ ମିଶାଇ ଦିଆଯିବ ବୋଲି ସାରା ପାକିସ୍ତାନରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥର ସିନ୍ଧ ପ୍ରଦେଶ ସହ ବେଲୁଚିସ୍ତାନକୁ ପାକିସ୍ତାନଠାରୁ ଛଡ଼ାଇ ଆଣିବ ଇଣ୍ଡିଆନ୍ ଆର୍ମି। ଆଉ ଯେଉଁ ଦେଶ ପାକିସ୍ତାନକୁ ସମର୍ଥନ କରିବ ତାକୁ ମଧ୍ୟ ମାଟିରେ ମିଶାଇ ଦିଆଯିବ। ତେଣୁ ଏବେ ରାଜନାଥ ସିଂଙ୍କ ବୟାନର ଜବାବ ରଖିଛି ପାକିସ୍ତାନ। ପଡ଼ୋଶୀ ଦେଶର ବୈଦେଶିକ ମନ୍ତ୍ରଣାଳୟ କହିଛି, ରାଜନାଥଙ୍କ ବୟାନ ବିସ୍ତାରବାଦୀ ଭାବନାକୁ ପ୍ରକାଶ କରୁଛି। ଏହା ହିନ୍ଦୁତ୍ୱର ବୃଥା ଆସ୍ଫାଳନ। ଆହୁରି ମଧ୍ୟ ଭାରତର ବୟାନ ଆନ୍ତର୍ଜାତୀୟ ନୀତି ନିୟମ ଏବଂ ସୀମାରେଖାର ଉଲ୍ଲଂଘନ ବୋଲି ପାକ୍ କହିଛି। ପାକ୍ ତରଫରୁ ଆହୁରି କୁହାଯାଇଛି ଯେ ରାଜନାଥ ସିଂ ଏବଂ ଅନ୍ୟ ଭାରତୀୟ ନେତା ଉତ୍ତେଜନାପୂର୍ଣ୍ଣ ଭାଷଣରୁ ଦୂରରେ ରୁହନ୍ତୁ। ଏପରି ଭାଷଣ ଶାନ୍ତି ଏବଂ ସ୍ଥିରତାକୁ ବିପଦରେ ପକାଉଛି। ଭାରତ ସରକାର ଦୁର୍ବଳ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦେବା ଜରୁରୀ। ଭେଦଭାବରୁ ଦୂରରେ ରହିବାକୁ ପାକ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ଭାରତର ଧମକ ଶୁଣି ପାକିସ୍ତାନ କେତେ ଭୟଭୀତ ତାହା ପ୍ରମାଣିତ ହୋଇଛି। ତେବେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ରାଜନାଥ ସିଂ କହିଥିଲେ ଯେ ସିନ୍ଧ ଆଜି ଭାରତର ଅଂଶ ନଥାଇପାରେ, କିନ୍ତୁ ସଭ୍ୟତା ଅନୁସାରେ ସିନ୍ଧ ସର୍ବଦା ଭାରତର ଅଂଶ ରହିବ। ଯଦି ଭୂମିର କଥା କହିବା ତେବେ ସୀମା ବଦଳିଥାଏ। କିଏ ଜାଣେ କାଲି ସିନ୍ଧ ପୁଣି ଥରେ ଭାରତକୁ ଫେରିପାରେ। ଆଡଭାନୀ ତାଙ୍କର ଏକ ପୁସ୍ତକରେ ଲେଖିଛନ୍ତି ଯେ ସିନ୍ଧି ହିନ୍ଦୁମାନେ, ବିଶେଷ କରି ତାଙ୍କର ପିଢ଼ିର ଲୋକମାନେ ଏବେ ବି ସିନ୍ଧକୁ ଭାରତରୁ ଅଲଗା ବୋଲି ଭାବନ୍ତି ନାହିଁ। ତେଣୁ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ ତେବେ ସିନ୍ଧ ଦେଶର ଲୋକେ ଭାରତକୁ ସମର୍ଥନ କରିବାର ସମ୍ଭାବନା ରହିଛି। ତେଣୁ ଆଗକୁ ଭାରତ ସରକାର କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।